ତ ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଜନେସ୍ ଭିଡ଼ିଓ ରହିଛି। ଆପଣମାନେ ଦେଖିପାରୁଥିବେ ପେପର ପ୍ଲେଟ୍। ସମିତା ଇଣ୍ଡଷ୍ଟ୍ରିରୁ ଭାଇ ଜଣେ ପେପର ପ୍ଲେଟ୍ ମେସିନ୍ ନେଇକି କିପରି ଉପକୃତ ହେଇପାରିଛନ୍ତି, ଆପଣମାନେ ଦେଖିବେ। ତ ଦେଖନ୍ତୁ, ଭାଇଙ୍କ ହାତରେ ବି ମାନେ ପେପର ପ୍ଲେଟ୍ ଅଛି। ଭାଇ, ପ୍ରଥମେ ଆପଣଙ୍କ ପରିଚୟ କୁହନ୍ତୁ, ତା ସହିତ କୋଉଠୁ ମାନେ ମେସିନ୍ ନେଇଥିଲେ, ଆପଣ ଘରର ଲୋକେସନ ଟିକେ କୁହନ୍ତୁ।
ଆମର ଘର ହେଲା ଖୋର୍ଦ୍ଧା, ନାଁ ହେଉଛି ଦେବକୁମାର ନାଲି, ଘର ଖୋର୍ଦ୍ଧା ଶିଆଳିଆ। ପେପର ମେସିନ୍ ନେଇଥିଲୁ ଏଠୁ।
ସମିତା ଇଣ୍ଡଷ୍ଟ୍ରି।
ସମିତା ଇଣ୍ଡଷ୍ଟ୍ରିରୁ।
ଆଉ କେବେଠୁ ନେଇଥିଲେ ପେପର ପ୍ଲେଟ୍ ମେସିନ୍?
2 ମାସ ହେଲା ନେଇଥିଲୁ।
ତ ଦର୍ଶକ ବନ୍ଧୁ, ପେପର ପ୍ଲେଟ୍ରେ ଗୋଟେ ସବୁଠୁ ବଢିଆ ପଲିସି ରହୁଛି ବାଇବ୍ୟାକ୍ ପଲିସି। ଆପଣମାନେ ବାଇବ୍ୟାକ୍ ପଲିସି ପ୍ରଥମେ ବୁଝନ୍ତୁ। ଭାଇ, ଏ ଯେ କଷ୍ଟମର, ଆପଣ 2 ମାସ ହେଲାଣି ମାନେ ବାଇବ୍ୟାକ୍ରେ ବିଜନେସ୍ କରୁଛନ୍ତି। ବାଇବ୍ୟାକ୍ ପଲିସି ଆପଣ କ'ଣ ବୁଝିଛନ୍ତି, ସବୁ କ'ଣ ବୁଝିଛନ୍ତି?
ଏଠୁ ନଉଛୁ, ମେସିନ୍ ନେଇଛୁ ଏଠୁ, ମେଟେରିଆଲ ନଉଛୁ ଏଠୁ, କଞ୍ଚା ମେଟେରିଆଲ ନଉଛୁ, ବନେଇକି ଏ କମ୍ପାନୀ ହିଁ ଦଉଛୁ।
ଏଇଠି ହିଁ ବିକ୍ରି କରୁଛନ୍ତି?
ଆଜ୍ଞା।
ବାହାରେ ଗୁଡ଼ା ମାର୍କେଟିଂ କରୁନାହାନ୍ତି?
ହଁ, ନା, ମାର୍କେଟିଂ ନାହିଁ, ଆମର ଲୋକ ସର୍ଟେଜ, ଆମେ କରୁନୁ ଆଉ ଡାଇରେକ୍ଟ ଏଇଠି ଦେଇ ଦଉଛୁ।
ଡାଇରେକ୍ଟ?
ଆଜ୍ଞା।
କମ୍ପାନୀର ମାନେ ଏଗ୍ରିମେଣ୍ଟ ଅଛି?
ଆଜ୍ଞା।
କେତେ ବର୍ଷର ଏଗ୍ରିମେଣ୍ଟ?
ବର୍ଷ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରି କରାହେଇଛି ଆଉ ପ୍ରତି ବର୍ଷରେ ରିନ୍ୟୁ କରାହବ।
ରିନ୍ୟୁ ହଉଛି?
ଆଜ୍ଞା।
5 ବର୍ଷ ପରେ ରିନ୍ୟୁ ଆପଣ ମାନେ କରିପାରିବେ।
ନାଇଁ, ବର୍ଷେ ରିନ୍ୟୁ ହବ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ ବର୍ତ୍ତମାନ ଅଛି।
ଆଚ୍ଛା, ତ ଆପଣ ଯେତେବେଳେ ପ୍ରଥମେ ଅଫିସ ଗଲେ, ଭିଡ଼ିଓ କୋଉଠୁ ଦେଖିଥିଲେ, କେମିତି କ'ଣ ଜାଣିଲେ?
ଭିଡ଼ିଓ ମୁଁ ୟୁଟ୍ୟୁବରୁ ଦେଖିଥିଲୁ।
ୟୁଟ୍ୟୁବ ଦେଖିକି ଯାଇଥିଲେ। ତ ଅଫିସ ଯେତେବେଳେ ଗଲେ, କେମିତି କ'ଣ ଆପଣଙ୍କର ଡିଲ୍ ଥିଲା, କଥାବାର୍ତ୍ତା କେମିତି ଥିଲା, କେତେ ଦିନରେ ମେସିନ୍ ଗଲା?
ମେସିନ୍ 2 ଦିନ ଗଲା। ଗୋଟେ ଦିନ ଆସିଥିଲୁ କଥା ହେବାକୁ, ତା ପରଦିନ କଥା ହେଲୁ, ପେମେଣ୍ଟ କଲୁ, ମେସିନ୍ ନେଲୁ।
ମେସିନ୍ ଗଲା ପରେ ପିଲା ଯାଇକି ଆପଣଙ୍କର ଇନଷ୍ଟଲେସନ ଟ୍ରେନିଂ କିପରି ଦେଲେ?
ଯାଇକି 3 ଦିନ ଦେଲେ।
3 ଦିନ?
3 ଦିନ ଦେଲେ ଆଉ ଟ୍ରେନିଂ ସବୁ ଦେଇଥିଲେ, ଯେମିତି ବନିଆ ହେବ, କେମିତି ଇଏ ହେବ, କରେଣ୍ଟ କେମିତି ହେବ, ସବୁ ଏମିତି ଦେଇଥିଲେ।
ପୁରା ଶିଖିଗଲେ?
ଆଜ୍ଞା।
ଶିଖିଲା ପରେ ବର୍ତ୍ତମାନ ଏବେ ଆପଣଙ୍କର କେତେ ପିଲା ଅଛନ୍ତି ନା କ'ଣ?
ହଁ, ପିଲା ଲେଡ଼ିଜ୍ ଅଛନ୍ତି 2 ଜଣ।
2 ଜଣ ପିଲା ରଖିକି କାମ କରୁଛନ୍ତି?
ଆଜ୍ଞା।
ଆଜି ମାଲ ଆଣିକି ଦଉଛନ୍ତି?
ଆଜ୍ଞା।
କେତେ ଆଣିଛନ୍ତି ଆଜି ମାଲ?
ମାଲ ଆଣିଛି 25,000 ମାଲ।
25,000 ମାଲ?
ଆଜ୍ଞା।
25,000 ମାଲରେ ଆଜି ଆପଣ ପେମେଣ୍ଟ ଧରି ଯିବେ?
ଆଜ୍ଞା।
ତ ଆପଣଙ୍କର ମାନେ ମାସକୁ କେତେ ଥର ଆଣିକି ମାଲ ଦଉଛନ୍ତି?
ମାଲ 2 ଥର ଦିଆହେଉଛି ଆଉ, ହଁ, 2 ଥର ଦିଆହେଉଛି ଆଉ 25 25 50,000 ମାଲ ଦିଆହେଉଛି, ଆଉ ଅଧିକ ବଢ଼େଇବୁ ଆଉ।
ବଢେଇବେ, ଧୀରେ ଧୀରେ ବଢେଇବେ।
ଧୀରେ ଧୀରେ ବଢ଼େଇବୁ।
ଆଚ୍ଛା, ଯୋଉ ଆପଣ ଯେତେବେଳେ ମାନେ ସର୍ଭିସ କଥା ଚିନ୍ତା କରିବା, ଆପଣଙ୍କର ମେସିନ୍ ଟିକେ ଯଦି ପ୍ରୋବ୍ଲେମ ଦେଖାଏ କିମ୍ବା ମେସିନ୍ର କିଛି ବି ସର୍ଭିସ ପାର୍ଟସ, ଆପଣ କେମିତି କ'ଣ କଣ୍ଟାକ୍ଟ କରନ୍ତି?
ଅଫିସ କଣ୍ଟାକ୍ଟ, ଅଫିସ ପିଲା ପଠାନ୍ତି, ପଠେଇକି Sort out କରନ୍ତି ଆଉ।
Sort out। କମ୍ପାନୀର ଯୋଉ ଷ୍ଟାଫ୍ ଅଛନ୍ତି, ସର୍ଭିସ ମ୍ୟାନ୍ ହଉ କିମ୍ବା ମ୍ୟାନେଜର ମ୍ୟାମ୍ ହୁଅନ୍ତୁ, ଯେତେ ବି ସବୁ ଷ୍ଟାଫ୍ ଅଛନ୍ତି, ଆପଣଙ୍କୁ ବିହେଭିୟର କେମିତି ଦିଅନ୍ତି?
ଭଲ।
କଥାବାର୍ତ୍ତା ସବୁ ଠିକଠାକ ଦିଅନ୍ତି?
କଥାବାର୍ତ୍ତା ଭଲ।
ମାନେ କମ୍ପାନୀ ଆପଣଙ୍କୁ କେତେ ସପୋର୍ଟ କରୁଛି?
ବହୁତ, 100କୁ 100।
100 100 ସପୋର୍ଟ କରୁଛି?
ଆଜ୍ଞା।
କମ୍ପାନୀ ଆପଣଙ୍କୁ ସପୋର୍ଟ କରୁଛି, ଆପଣ କେତେ ଦୂର କମ୍ପାନୀ ସପୋର୍ଟ କରୁଛନ୍ତି?
ହଁ, ସପୋର୍ଟ ଫୁଲ୍ କରୁଛୁ ଆମେ। ଯାହା ଦରକାର ଆବଶ୍ୟକ ସେଇଟା ହିଁ କରୁଛୁ।
ସପୋର୍ଟ କରୁଛନ୍ତି ତ?
ତାଙ୍କର ଅଫିସରୁ ଆମର ଯାହା ଚାହିଁବୁ ସେ ବି ଇଏ କରୁଛନ୍ତି, ସପୋର୍ଟ କରୁଛନ୍ତି।
ତ ଆପଣ ଅଲଗା ବିଜନେସ୍ ବି କରୁଛନ୍ତି?
ଆଜ୍ଞା।
ଅଲଗା ବିଜନେସ୍ ସହିତ ଏଇଟା ପାର୍ଟ ଟାଇମ୍ ଗୋଟେ ଚଲେଇଛନ୍ତି?
ଆଜ୍ଞା।
ଆଗକୁ ଭାବିଛନ୍ତି ଆଉ କିଛି?
ହଁ, ଏଇଟା ବଢ଼େଇବା ପାଇଁ ଚାହିଁବୁ ଆଉ।
ବଢ଼େଇବା ପାଇଁ ଚାହିଁବେ।
ଆଜ୍ଞା।
ତ କ'ଣ କହିବେ, କେତେ ଖୁସି ଅଛନ୍ତି? ଯେହେତୁ ଅଲଗା ବିଜନେସ୍ ମଧ୍ୟ କରୁଛନ୍ତି, କିନ୍ତୁ ଏଇଟା ପାର୍ଟ ଟାଇମ୍ରେ ବି କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ ଲୋକମାନେ?
ବହୁତ ଖୁସି, ବହୁତ ଖୁସି। ଆଉ ଯଦି ମାର୍କ ଦେବାକୁ ଚାହିଁବୁ ବି 10କୁ 10 ଦେବୁ, କିଛି ଅସୁବିଧା ଆଜ୍ଞା।
10ରୁ 10 ମାର୍କ ଦେବେ କମ୍ପାନୀ। ତ ନିହାତି ଭାବେ ଦର୍ଶକ ବନ୍ଧୁ, ପେପର ପ୍ଲେଟ୍ର ବାଇବ୍ୟାକ୍ ପଲିସି ଆପଣମାନଙ୍କୁ ମୁଁ କହିଦେଉଛି ପୁଣି ଥରେ। ସମିତା ଇଣ୍ଡଷ୍ଟ୍ରି ଆପଣମାନଙ୍କୁ ମେସିନ୍ ପ୍ରୋଭାଇଡ଼ କରିଦେବ ପେପର ପ୍ଲେଟ୍ର। Variety type of paper plate machine ରହୁଛି। ଆପଣମାନେ ଆଗକୁ ଦେଖିବେ, ମ୍ୟାଡ଼ାମ୍ ଆପଣଙ୍କୁ କହିବେ କେତେ ଟାଇପ୍ର ମେସିନ୍ ସବୁ। ତ ଆପଣମାନେ ମେସିନ୍ କମ୍ପାନୀଠୁ କିଣିକି ନେବେ। ଯେଉଁ ର ମେଟେରିଆଲ ରହୁଛି ପେପର ପ୍ଲେଟ୍ ବନେଇବା ପାଇଁ, ବଫେ ପ୍ଲେଟ୍ ହଉ କିମ୍ବା ଅନ୍ୟାନ୍ୟ ପ୍ଲେଟ୍ ହଉ, ଦନା ହଉ, ସେ ଟାଇପ୍ର ଆପଣମାନେ ବନେଇକି ଡାଇରେକ୍ଟ ଆପଣମାନେ ମାର୍କେଟିଂ କରିବାକୁ କିଛି ଦରକାର ନାହିଁ କିମ୍ବା ବାହାରେ ବୁଲି ବୁଲି ବିକ୍ରି କରିବା ଦରକାର ନାହିଁ। ଯଦି ଆପଣଙ୍କର ମାର୍କେଟିଂ ନଲେଜ ଅଛି, ଆପଣ କରିପାରୁଛନ୍ତି, ତାହେଲେ ବଢ଼ିଆ କଥା, ଆହୁରି ଭଲ ପ୍ରଫିଟ୍ କମେଇ ପାରିବେ। ଯଦି ଆପଣ ମାର୍କେଟିଂ ଜାଣିନାହାନ୍ତି, ଡାଇରେକ୍ଟ ଆପଣଙ୍କର ବାଇବ୍ୟାକ୍ ପଲିସି ରହୁଛି, ଆପଣ କମ୍ପାନୀକୁ ଆଣିକି ବିକ୍ରି କରିଦେବେ। କିନ୍ତୁ କମ୍ପାନୀ ଆପଣଙ୍କୁ ଟ୍ରେନିଂ ଦେଉଛି। ଭାଇଙ୍କ ଠାରୁ ବୁଝିବା। ଭାଇ, ଦେଖନ୍ତୁ, କମ୍ପାନୀ ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ଟ୍ରେନିଂ ଦେଉଛି। ଯଦି ଆପଣଙ୍କର ବେଳେବେଳେ ରିଜେକ୍ସନ୍ ହେଇଯାଏ, ରିଜେକ୍ଟ ହେଇଯାଏ, ରିଜେକ୍ଟ କ'ଣ ପାଇଁ ହେଇଯାଏ?
ରିଜେକ୍ଟ ଯଦି ଖଲି ସର୍ଟେଜ ଛୋଟ ଥିବ, ତାହେଲେ ସର୍ଟେଜ ହେବ, ମାନେ ରିଜେକ୍ଟ ହେବ, ନହେଲେ ପରଫେକ୍ଟ ଖଲି ଆସୁଛି।
ଆଚ୍ଛା, ବେଳେବେଳେ କଲା ସମୟରେ ବି ଭୁଲ ଭାଲ ହେଇଯାଉଥିବ?
ହଁ, କଲା ବେଳେ ସେ ବି ଆଡ଼ଜଷ୍ଟ କରୁଛନ୍ତି।
ଆଡଜଷ୍ଟ କରିଦେଉଛନ୍ତି। କମ୍ପାନୀ ସବୁଆଡ଼କୁ ସହଯୋଗ କରୁଛି।
ସହଯୋଗ କରୁଛନ୍ତି।
ତ ନିହାତି ଆପଣମାନଙ୍କୁ ଟ୍ରେନିଂ ଯେହେତୁ ଫ୍ରି ଅଫ୍ କଷ୍ଟରେ କମ୍ପାନୀ ଦେଉଛି, ତାହେଲେ ଆପଣ ଏଗୁଡ଼ାକୁ ଠିକ୍ ସେ ବନେଇଲେ କମ୍ପାନୀ ଆପଣଙ୍କର ଟୋଟାଲ ଭଲରେ ରିସିଭ୍ କରିବ। ମେସିନ୍ ଯେଉଁ ନେଇଥିଲେ, ୱାରେଣ୍ଟି କେମିତି କ'ଣ ଦେଇଛନ୍ତି ମେସିନ୍ ଉପରେ?
ୱାରେଣ୍ଟି ବର୍ଷେ ଅଛି।
ବର୍ଷେ ଦେଇଛନ୍ତି?
ବର୍ଷେ। ଡାହି ପାଇଁ ବି 5 ବର୍ଷ ଅଛି।
5 ବର୍ଷ ଦେଇଛନ୍ତି। ମଟର ଉପରେ?
ମଟର ବି 5 ବର୍ଷ ଅଛି।
5 ବର୍ଷ ଦେଇଛନ୍ତି। ପ୍ୟାନେଲ ବୋର୍ଡ ଯେଉଁ ରହିଛି?
ହଁ, ସେ ସବୁ ପାଇଁ ବର୍ଷେ ଅଛି।
ବର୍ଷେ ପାଇଁ ଅଛି। ଠିକ୍ ଅଛି।
ଆପଣମାନେ ତ ଦେଖୁଥିବେ କି କଷ୍ଟମର ମାନେ ଆମକୁ ମାଲ ଗୋଡାଉନରେ ଆଣିକି ଦଉଛନ୍ତି, ଆହୁରି କଷ୍ଟମର ଆମ ସହିତ ଆଗକୁ ଆଗକୁ ଯୋଡ଼ି ହେଇ ହେଇକି ଯାଉଛନ୍ତି। ଆପଣମାନେ ବି ଆମଠୁ ଯଦି ପେପର ପ୍ଲେଟ୍ ମେସିନ୍ ନେଉଛନ୍ତି, ଏହିପରି ଆପଣ ମାଲ ବନେଇକି ଆମକୁ ଆଣିକି ଦେଇପାରିବେ। ବାହାରେ କୋଉଠି ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବନି। ଆପଣ ମାଲ ନେବେ, ବନେଇବେ ଆଉ କମ୍ପାନୀ ସହିତ ହିଁ ବାଇବ୍ୟାକ୍ କରିବେ। ପେପର ପ୍ଲେଟ୍ର ବହୁତ ସାରା ଭେରାଇଟି ଅଛି, ସେମି ଅଟୋମେଟିକ୍, ଅଟୋମେଟିକ୍ ରହୁଛି।
ତାର ଟି ମଡେଲ ଆସୁଛି, ତ ଗୁଡ଼ାଏ ମଡେଲ ଅଛି। 45,000ରୁ ଷ୍ଟାର୍ଟ କରିକି 5 ଲକ୍ଷ, 6 ଲକ୍ଷ ଯାଏଁ ମେସିନ୍ର ମାନେ ପ୍ରାଇସ୍ ରହୁଛି। ତ ଆପଣଙ୍କୁ ଯୋଉ ବି ଆପଣଙ୍କର ମଡେଲ ଦରକାର, ଆପଣ ଆସିକି ଅଫିସଠି କଥା ହୁଅନ୍ତୁ। ଆପଣମାନେ ଚାହିଁଲେ ଆପଣଙ୍କ ଏରିଆରେ ନିଜେ ମେସିନ୍ ନେଇକି ପକେଇକି ବାହାରେ ମାର୍କେଟିଂ କରିପାରିବେ। ଯଦି ଆପଣ ସେମିତି ଚାହୁଁନାହାନ୍ତି, ତାହେଲେ କମ୍ପାନୀ ସହିତ ଏଗ୍ରିମେଣ୍ଟ କରିକି କମ୍ପାନୀକୁ ବାଇବ୍ୟାକ୍ରେ ମାଲ ମଧ୍ୟ ଦେଇପାରିବେ। ମେସିନ୍ ନେଲା ପରେ ଆମର ପିଲା ୱିଦିନ୍ ୱାନ୍, ମାନେ ଗୋଟେ ୱାନ୍ ଡେ ଭିତରେ କି 2 ଡେଜ୍ ଭିତରେ, ଯେତେବେଳେ କଷ୍ଟମର କମ୍ଫର୍ଟେବୁଲ୍ ହେଉଛନ୍ତି, ଆମର ଟ୍ରେନର ଯାଇକି ପହଞ୍ଚୁଛନ୍ତି। ଟ୍ରେନିଂ ଆମେ ଦଉଛୁ, ଶିଖଉଛୁ କେମିତି ଇନଷ୍ଟଲେସନ୍, ଆଉ ଟ୍ରେନିଂ ଆମ ସାଇଡ୍ରୁ ଫ୍ରି ରହୁଛି। ସର୍ଭିସ୍ ମଧ୍ୟ ଆମେ ଫ୍ରି ଦଉଛୁ। ଲୋକ କିପରି ପୁରା ଭଲସେ ପ୍ରପର ବନେଇବେ, ବନେଇକି ଆଣିକି ଦେବେ, ସେସବୁ ଜିନିଷ ଆମେ ହିଁ ବତେଇ ଦେବୁ। ଆପଣମାନେ ତିଆରି କରିକି ଆଣିକି ଆମକୁ ଦେବେ। ଏଗ୍ରିମେଣ୍ଟ ଆମର 5 ବର୍ଷ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ, ଅଫିସ ଟିକେ ଆସନ୍ତୁ, ଏଗ୍ରିମେଣ୍ଟ ପଢ଼ନ୍ତୁ, ସବୁ ଜିନିଷ ଭଲସେ ବୁଝନ୍ତୁ ଡିଟେଲ୍ସରେ, ତାପରେ ଆପଣ ମେସିନ୍ ପରଚେସ୍ କରନ୍ତୁ। ନାଇଁ, ଯେଉଁମାନେ ନୂଆ ନୂଆ କରି ମେସିନ୍ ନେଉଛନ୍ତି, ସେମାନଙ୍କୁ ଟିକେ ପ୍ରୋବ୍ଲେମ ଆସୁଥିବ, କାହିଁକି ସେମାନେ ଗୋଟେ ସାଇଜ୍ କରିକି, ଯେମିତି ଗୋଟେ ପେପରର ସିଟ୍ ରହୁଛି, ଯଦି ଆମେ ଦେଖିବା ସିଟ୍ଟାକୁ ଯଦି ସାଇଜ୍ କରିକି ଥୋଇବେ, ତାହେଲେ ଏଇପରି ପୁରା ରାଉଣ୍ଡ ସେପ୍ର ପ୍ଲେଟ୍ ବାହାରିବ। ଯଦି ତାଙ୍କ ହାତଟା ଦେଲା ବେଳେ ଟିକେ ଏପଟ ସେପଟ ହେଇଯାଉଥିବ, ତାହେଲେ ତାର ସାଇଡ୍ଟା ଆପଣଙ୍କର କଟେ। ତ ସେଇଟା ହେଉଛି ସାର୍ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଧୀରେ ଧୀରେ ଆପଣ ଯେତେବେଳେ ଚଲେଇବା ଷ୍ଟାର୍ଟ କରିବେ, 8 ଦିନ ଯିବ, 10 ଦିନ ଯିବ, ସେଇଟା ଆପଣ ପ୍ରପରଲି କରିପାରିବେ। ସେମିତି ଗୋଟେ ଦିଟା ଏମିତି ହୁଏ, ବାଇ ମିଷ୍ଟେକଲି ଲୋକଙ୍କ ଦ୍ୱାରା ହେଇଯାଏ। ତ ସେଇଟା ପିଲା ଆମର ଶିଖେଇବ, ଆପଣ କେମିତି କ'ଣ କରିବେ ସେ ବତେଇ ଦେବେ। ପେପର ପ୍ଲେଟ୍ ତ ବହୁତ ସାରା ଭେରାଇଟି ଆସୁଛି ର ମେଟେରିଆଲ, ତାର କଲର କମ୍ବିନେସନ ସବୁ ଅଲଗା ଅଲଗା ଥାଏ। ତାପରେ ଜିଏସ୍ଏମ୍ ନେଇକି ବି ରହୁଛି, କୋଉଟା ଆପଣଙ୍କର ଟଙ୍କେ 70, 2 ଟଙ୍କା 48 ପଇସା, ଏମିତି ଗୁଡ଼ାଏ ଭେରାଇଟିର ଅଛି। ତ ଆସିକି ଆପଣ କେଉଁ ସାଇଜ୍ର ଆପଣଙ୍କୁ ଆଉ କେତେ ଜିଏସ୍ଏମ୍ର ଆପଣଙ୍କୁ ଦରକାର, ସେଇ ହିସାବରେ ଆମେ ଆପଣଙ୍କୁ ରେଟ୍ ଦେଇଦେବୁ। ଆପଣ ତ ଅଲରେଡ଼ି ଯାଇକି ଦେଖିଥିବେ, ଆମର କଷ୍ଟମର ଆସିଥିଲେ, ମାଲ ଦେବା ନେବା କରୁଥିଲେ। ତ ଆମେ ସେତିକି ଭଲ ସର୍ଭିସ୍ ଦେଉଛୁ ବୋଲି ଆମ ପାଖରେ ଆଜି ଯାଏଁ ବହୁତ ସାରା କଷ୍ଟମର ବାନ୍ଧି ହେଇକି ରହିଛନ୍ତି। ଆମେ ଚାହୁଁଛୁ କି ଏଇପରି କଷ୍ଟମର ମାନେ, ନୂଆ ନୂଆ କଷ୍ଟମର ଆମ ସହିତ ଯୋଡ଼ି ହୁଅନ୍ତୁ, ସେମାନେ ଗୋଟେ ତାଙ୍କର କ୍ଷୁଦ୍ର ଶିଳ୍ପ, ଛୋଟ ବିଜନେସ୍ ଗୋଟେ ଆରମ୍ଭ କରନ୍ତୁ। ମହିଳାମାନଙ୍କୁ ଏହା କହିବାକୁ ଚାହିଁବି କି ଯେଉଁ ସମୟଟା ସେମାନେ ତାଙ୍କର ଘରର କାମ କରିସାରିଲା ପରେ ତାଙ୍କ ପାଖରେ ସମୟ ମାନେ ବଞ୍ଚୁଛି, ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ମେସିନ୍ ନେଇକି ପକାନ୍ତୁ। ମାସକୁ ଯେତିକି ହଉ, ନିଜେ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜେ ରୋଜଗାର କରନ୍ତୁ। କମ୍ପାନୀର ଲୋକେସନଟି ହେଉଛି ଭୁବନେଶ୍ୱର ବରମୁଣ୍ଡା, near Pushpa Clinic, plot number B157।